ଠିକ, ଏଇଠି ଟିକେ ଏପଟକୁ, ଆଉ ଟିକେ ପଛକୁ, ଆଉ ଟିକେ ସାଇଡକୁ। ନାଇଁ, ଫ୍ରେମଟା ସୁନ୍ଦର ହେବା ଦରକାର ନା, ଲାଇଟିଂ ସର୍ଟ ହଉଛି। ହଁ, ଆଚ୍ଛା ବାବୁ, ଟାଇମ୍ ଏଇକା କେଇଟା ହେଇଛି?
12ଟା।
12। ତମର ଡ୍ୟୁଟି ଆସିବା ଟାଇମ୍ କେତେବେଳେ?
8ଟା।
8ଟା। ଆଚ୍ଛା, 12ଟାରେ ଆଇଛ, ତାମାନେ କେତେ ଘଣ୍ଟା ଲେଟ୍ରେ ଆଇଛ? 4 ଘଣ୍ଟା। ଏଇଟା କଣ? ଏଇଟା ଟେଲର ଦୋକାନ ଆମର ନା ମାମୁଁ ଘର? ତମ ମନ ଇଚ୍ଛା ଯେତେବେଳେ ପାଇବେ ସେତେବେଳେ।
ନାଇଁ, ସେ
ଏ ବନ୍ଦ କର! ସାଲା ପଇସା ନଉଛୁ କାମ କରିବା ପାଇଁ, କାମ କର ତ। ଧୁମ ତାଲକିରି ପଡିଛି, ଲୋକ ଗୁଡାକ ଓ ହା କରି ମତେ କଥାବାର୍ତ୍ତା କରୁଛନ୍ତି। ହଁ, ଯିଏ ପାଉଛି ଯିଏ ମା ଭଉଣୀ ଏକାଠି କରିଦଉଛନ୍ତି, ପରିଶାନ କରିଦଉଛନ୍ତି।
ଯେତେବେଳେ ଇଚ୍ଛା ଖାଲି ମୋରି ପୁରା ଚାଲିଯିବ, ମତେ ଧରିକି ରାତିରେ ଗାଡିଯିବ। କଣ ମାସିକିଆ ସବସ୍କ୍ରିପସନ ନେଇଛ କଣ ମତେ ଶୋଧିବା ପାଇଁ? ଶୁଣ ଶୁଣ, ମୁଁ ତମ ପାଖରୁ ଟଙ୍କା ନଉଛି ମାଥା ଖଟେଇକି କାମ କରିବା ପାଇଁ, ଦେଖେଇକି ସୁଖ ଦେବା ପାଇଁ ନୁହେଁ, ବୁଝିଲ? କାରଣ ଯେତେବେଳେ ଇଚ୍ଛା ମତେ ଖାଲି ଶୋଧୁଛ। ଆଚ୍ଛା, ମୁଁ 12ଟା ବେଳେ ଆସିଛି, ସେଇଟା ଖାଲି ଦେଖା ହେଇଯାଉଛି। ଆଚ୍ଛା, ମାମୁଁ ଯୋଉ ଆସିକି ପହଞ୍ଚୁଛନ୍ତି 12ଟା 1, ସେଇଟା ଆଉ ଦେଖା ହଉନି ନା?
ଓହୋ, ମାନେ କଥା ଯାଇ ତାହେଲେ ମାମୁଠି। ମାନେ ତୋ କହିବା କଥା ମାମୁଁ ଲେଟ୍ କରିକି ଆଉଛି ମାନେ ତୁ ବି ଲେଟ୍ କରିକି ଅଛି, ଏଇଆ ତ, ଏଇ କଥା ତ? ଆଚ୍ଛା ବାପା, ମତେ ଗୋଟେ କଥା କହ ତ, ମାମୁଁ ତା ଭଉଣୀକୁ ଦେଇଛି, ସେ ଗୋଟାଏ ବେଲେ ଆଉଛି, ତୁ ତ ଭଉଣୀକୁ ଦଉନୁ, 5ଟା ବେଲେ ଆସିବୁ।
ଏବେ କ 8ଟା ବେଳେ ଆସିବୁ ନା ଭଉଣୀ କି ଦବୁ?
7ଟାରେ ଆସିବି।
ହଁ, ସାଲା ଏତେ ବେଳେ ବାଟକୁ ଆସିଲା।
ଚୋରି ହଉ ମାତାରି ହଉ ପାଇ।